କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶୁଭରାତ୍ରି ପିଲାମାନେ। ମା ନିଦ୍ରା ଦେବୀ ତୁମମାନଙ୍କୁ ଉତ୍ତମ ନିଦ୍ରା ଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ତୁମର ସକାଳୁ ନିଦ ଭାଙ୍ଗିଯାଉ ଏବଂ ସକାଳୁ ପାହାନ୍ତାରୁ ତୁମେ ଟିକେ ତୁମର ଯାହା ବି ଘୋଷା ପାଠ ଥିବ, ମନେ ରଖିବାର ପାଠ ଥିବ, ତାକୁ ପଢ଼ିବ, ମନ ଦେଇ ପାଠ ପଢ଼ିବ, ଦେଶ ଗଢ଼ିବ, ନିଜର ଏବଂ ଗାଁର ଏବଂ ପରିବାରର ନାଁ ରଖିବ। ଏହା ମୁଁ ତୁମମାନଙ୍କ ପାଇଁ କାମନା କରୁଛି। ଆଉ ଆଜି ଆମେ ଇତିହାସରେ ପଢ଼ି ସାରିଥିଲେ କେଉଁ ଯାଏ? ମହମ୍ମଦ ମାମୁଦ, ମହମ୍ମଦ ଘୋରୀ, ତାପରେ ଇଲତୁତମିଶ, ନାଇଁ ସରି, ମାମୁଦ, ମହମ୍ମଦ ଘୋରୀ, ତାପରେ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ତାପରେ ହେଉଛନ୍ତି କୁତବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ ଇଲତୁତମିଶ। ୟା ପରେ ଆଜି ଆମେ ଆଲୋଚନା କରିବା, ମାନେ ଆଲୋଚନା ନୁହେଁ ତ ଆମେ ଆଜି କଥା ହେବା। ଇଲତୁତମିଶଙ୍କର ଝିଅ ହେଉଛନ୍ତି ଜଣେ, ତାଙ୍କ ନାଁ ହେଉଛି, ଏବେ ମୁଁ କହିବିନି, ତମେ ନିଜେ ଜାଣିସାରିବଣି। ସିଏ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମହିଳା ମୁସଲମାନ ଶାସିକା। ତାପରେ ଆଉ ଆମର ମୁସଲମାନ ଶାସନ କି ଶାସିକା ମାନେ ଫିମେଲ୍ କେହି ବି କରିନଥିଲେ। ତାପରେ ଆମର ରାଷ୍ଟ୍ରପତି ହେଇଥିଲେ କିଏ? ପ୍ରତିଭା ଦେବୀ ସିଂ ପାଟିଲ, ସିଏ ହେଉଛନ୍ତି ଆମର ମହିଳା। ତାପରେ ଏବେ ଆମର ଯେଉଁ ଆମର ଦେବୀ ମା ଶ୍ରୀମତୀ କ'ଣ ତାଙ୍କ ନାଁ କ'ଣ, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଆମର ଏବେ ଦିଲ୍ଲୀ ସିଂହାସନରେ ମାନେ ଆମର ରାଷ୍ଟ୍ରପତି ଅଛନ୍ତି। ତ ଆମେ ଆଲୋଚନା କରିବା, 1236 ଖ୍ରୀଷ୍ଟାବ୍ଦରେ ଇଲତୁତମିଶଙ୍କର ଦେହାନ୍ତ ହେଇଥିଲା। ସେଇ 1236ରେ ହିଁ ଇଲତୁତମିଶଙ୍କର ଜଣେ ଝିଅ, ତାଙ୍କ ନାଁ ହେଉଛି ରେଜିୟା, ରେଜିୟା ସୁଲତାନ ଦିଲ୍ଲୀ ସିଂହାସନରେ ବସିଥିଲେ, ଯିଏକି ହେଉଛି ମହିଳା, ଏକ ଗୌରବମଣ୍ଡିତ କଥା ଏଇଟା। ମହିଳା ଜଣେ ଦିଲ୍ଲୀ ସିଂହାସନରେ ବସିଥିଲେ, କାହିଁକିନା ସେଇ ସମୟରେ ନାରୀମାନଙ୍କ ପ୍ରତି ବହୁତ କିଛି ମାନେ ଖରାପ ଚିନ୍ତାଧାରା, ଖରାପ ଭାବନା, ଖରାପ ଧାରଣା ଥିଲା। ନାରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଉନଥିଲା ଏବଂ ଇଏ ତ ଜଣେ ଶାସନ କରିବେ, ପୁଣି ଦେଶକୁ ଶାସନ କରିବେ। ସେ ବହୁତ ମଧ୍ୟ ନିଜର ବିଚକ୍ଷଣ ବୁଦ୍ଧି ବଳରେ ସେ ଦିଲ୍ଲୀ ସିଂହାସନରେ ବସିଥିଲେ। ସେଟା ହେଉଛି 1236, ପୁରା ସୀମିତ ସମୟ ପାଇଁ, 1236ରୁ 1240, ମାତ୍ର 4 ବର୍ଷ ପାଇଁ ସେ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହେଇଥିଲେ। ସେ ଭିତରେ ଆମେ ଆଲୋଚନା କରିବା, ଦିଲ୍ଲୀ ସିଂହାସନରେ ଯଦିଓ ସେ ରାଜତ୍ୱ କରିଥିଲେ, ତାଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲା। ତାଙ୍କ ପରେ ହେଉଛନ୍ତି ଇଲତୁତମିଶଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ହେଉଛି ନାସରୁଦ୍ଦିନ ମାମୁଦ। ଇଲତୁତମିଶଙ୍କର ଜଣେ ପୁଅ ଥିଲେ ନାସରୁଦ୍ଦିନ ମାମୁଦ, ସେ ତାଙ୍କର ଦେହାନ୍ତ ହେଇଗଲା, ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ଦିଲ୍ଲୀ ସିଂହାସନରେ ରହିଲେ ଗିୟାସୁଦ୍ଦିନ ବଲବନ। ଦିଲ୍ଲୀରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନରେ ବସିଲେ। ଆଉଥରେ ଆମେ ଆଲୋଚନା କରିବା, ରେଜିୟା ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମୁସଲମାନ ଶାସିକା, ପୁଣି ମହିଳା। ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହେଇଥିବା ପ୍ରଥମ ମୁସଲମାନ ମହିଳା ଶାସିକା, ତାଙ୍କ ନାଁ ହେଉଛି ରେଜିୟା ସୁଲତାନ। ରେଜିୟା ସେ ହେଉଛନ୍ତି କିଏ ନା ଇଲତୁତମିଶଙ୍କର କନ୍ୟା ବା ଝିଅ। ଏବେ କହିଲା, ଇଲତୁତମିଶଙ୍କର କ'ଣ ପୁଅ ନଥିଲେ? ତାହେଲେ ଏଇ ଝିଅ ପିଲାଟା କାହିଁକି ରାଜା ହେଲା? ଇଲତୁତମିଶଙ୍କର ପୁଅ ଥିଲେ, ତାଙ୍କ ନାଁ ହେଉଛି ନାସରୁଦ୍ଦିନ ମାମୁଦ। ନିଦ ଆସିଗଲାଣି। ନାସରୁଦ୍ଦିନ ମାମୁଦ ହେଉଛନ୍ତି ଇଲତୁତମିଶଙ୍କର ପୁଅ, କିନ୍ତୁ ରେଜିୟା ହିଁ ଦିଲ୍ଲୀ ସିଂହାସନରେ ବସିଥିଲେ। ରେଜିୟାଙ୍କ ପରେ ପରେ ପୁଣି ନାସରୁଦ୍ଦିନ ମାମୁଦ ବି ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହେଲେ କିଛି ବର୍ଷ ପାଇଁ। ତାପରେ ତାଙ୍କ ପରେ ପରେ ଦିଲ୍ଲୀର ସିଂହାସନରେ ବସିଲେ ଗିୟାସୁଦ୍ଦିନ ବଲବନ। ଆଉ ଥରେ ଆଲୋଚନା କରିବା, ରେଜିୟା ସୁଲତାନ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନରେ ବସିଥିଲେ? 1236। କେତେ ବର୍ଷ ଖ୍ରୀଷ୍ଟାବ୍ଦ ଯାଏ ନା 1240 ପର୍ଯ୍ୟନ୍ତ। କେତେ ବର୍ଷ ରାଜତ୍ୱ କଲେ ମୋଟରେ? 1236ରୁ 1240 କେତେ ବର୍ଷ? ମାତ୍ର 4 ବର୍ଷ। ଆଉ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମୁସଲମାନ ଶାସିକା କିଏ? ତମେ କହିବ ରେଜିୟା ସୁଲତାନ, ଯେଉଁଟାକି ଆମର ଇତିହାସ ଫେମସ୍ ମହିଳା ଶାସିକା। ତାଙ୍କ ପରେ କାହିଁକି ଆଉ ଏଇ ସୁଲତାନ ମାନେ ତୁର୍କ ଶାସନ କାହିଁକି ଦୁର୍ବଳ ହେଇଗଲା? କାହିଁକି ନା ତାଙ୍କ ପରେ ପରେ କେତେକ ଦୁର୍ବଳ ସୁଲତାନ ମାନେ ଆଉ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ, ତେଣୁକରି ଦିଲ୍ଲୀ ସିଂହାସନ ଦୁର୍ବଳ ହେଇଗଲା। ତାପରେ ଆସିଗଲେ ଗିୟାସୁଦ୍ଦିନ ବଲବନ।
ଆମେ ଆଉ ଗୋଟେ ପରବର୍ତ୍ତୀ କଥା ହେବା, ଆଉ ଟିକେ ଆଉ ଗୋଟେ ଭିଡ଼ିଓରେ ଆମେ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ କଥା ହେବା। ତା ପୂର୍ବରୁ ଆମେ ଟିକେ ଆଲୋଚନା କରିବା କାହା ବିଷୟରେ? ମାମୁଦଙ୍କ ବିଷୟରେ କଥା ହେବା। ମାମୁଦ ସେ ହେଉଛନ୍ତି ଆଫଗାନିସ୍ତାନର କେଉଁ ରାଜ୍ୟ? ଗଜନୀ। ଗଜନୀ ନାମକ ରାଜ୍ୟର ସେ ଶାସକ ଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ଆମ ଭାରତକୁ ଆକ୍ରମଣ କରିଥିଲେ। 1000ରୁ 1027 ମଧ୍ୟରେ ଭାରତକୁ କେତେ ଥର? 17 ଥର ଆକ୍ରମଣ କରିଥିଲେ। ଆଉ 1027ରେ ଆମର ଗୁଜୁରାଟର ଗୋଟେ ପ୍ରସିଦ୍ଧ ମନ୍ଦିର ଥିଲା ସୋମନାଥ ମନ୍ଦିର। ସୋମନାଥ ମନ୍ଦିରକୁ ଲୁଣ୍ଠନ କରିକି ସମସ୍ତ ଧନ ସମ୍ପତ୍ତି ବୋହି ନେଇଥିଲେ। ଆଉ ଗୋଟେ କଥା କହିବା କି, କ'ଣ କହିବା? ଯେତେବେଳେ ମାମୁଦ, ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କଲେ, ସେତେବେଳେ ଗୁଜୁରାଟର ରାଜା କିଏ ଥିଲେ? ଗୁଜୁରାଟର ରାଜା ଥିଲେ ରାଜା ଭୀମଦେବ। ଭୀମଦେବ ସେତେବେଳେ ଡରିକି, ଭୟ ପାଇକି, ମାମୁଦଙ୍କୁ ଡରିକିରି ରାଜ୍ୟ ଛାଡ଼ିକି ପଳେଇଥିଲେ। ଆଉ ଗୋଟେ କଥା କହିବି କି ଗୁଜୁରାଟର ସୋମନାଥ ମନ୍ଦିର କେଉଁଠି? ସୋମନାଥ ମନ୍ଦିର କେଉଁଠି ଅବସ୍ଥିତ? ଗୁଜୁରାଟର କାଥିଆୱାଡ଼ା ସମୁଦ୍ର ଉପକୂଳରେ ହେଲା।